ଧୀରଜର ଦୁଇଟି ଯାଆଁଳା ପୁଅ ଥିଲେ। ଜଣଙ୍କର ନାଁ ଥିଲା ରାଧେଶ୍ୟାମ ଆଉ ଅନ୍ୟଟିର ନାମ ଥିଲା ଘନଶ୍ୟାମ। ଧୀରଜ ଜଣେ କୁମ୍ଭାର ଥିଲା ଆଉ ସେ ବହୁତ ହି ସୁନ୍ଦର ମାଟିର ବାସନ ତିଆରି କରୁଥିଲା। ସେ ନିଜର ଦୁଇ ପୁଅକୁ ମଧ୍ୟ ମାଟିର ବାସନ ତିଆରି କରିବା ଶିଖାଉଥିଲା।
ପିଲାଏ, ମୁଁ ତୁମକୁ ଆମର ଏହି ପରମ୍ପରାକୁ ଦେଇକି ଯାଉଛି, ଯଦ୍ୱାରା ତମେ ଏହି କଳାକୁ ବଞ୍ଚେଇ ରଖିବ। ତମେ ମାଟିର ଭଲ ବାସନ ତିଆରି କରିବ ଆଉ ତାକୁ ବିକ୍ରି କରି ନିଜର ଘର ଚଲାଇବ। ଆମେ କୁମ୍ଭାର ଜାତିର ଲୋକଙ୍କୁ ଭଗବାନ ନିଜେ ଏହି କଳା ସମର୍ପିଛନ୍ତି। ଆମକୁ ସର୍ବଦା ଏଥିସହିତ ଜଡ଼ିତ ହେବା ଦରକାର।
ସମୟ କଟି ଚାଲିଲା। ଧୀରଜର ମୃତ୍ୟୁ ହୋଇଯାଏ ଆଉ ରାଧେଶ୍ୟାମ ଏବଂ ଘନଶ୍ୟାମ ବଡ଼ ହୋଇଯାଆନ୍ତି। ରାଧେଶ୍ୟାମକୁ ନିଜର ବାପା ଶିଖାଇଥିବା କଳାକୁ ବହୁତ ଭଲ ପାଏ। ସେଇଠି ଘନଶ୍ୟାମ ତାକୁ ବେକାର ବୋଲି ଭାବେ।
ଆରେ ଭାଇ, ମୁଁ ଜାଣିଛି ତମେ ଏତେ ନିପୁଣତା ସହିତ ଏହି ମାଟିର ବାସନ ତିଆରି କରିପାରିବନି। ମତେ ଲାଗୁଛି ଯେ ଏହାର କାରଣ ତମ ମନରେ ହିଁ ଅଛି। ତମେ ୟାକୁ ବେକାର ଭାବୁଛ, ତେଣୁ ତମେ ମନ ଦେଇ କରୁନ। ଆଉ ଏହି କାରଣରୁ ତମ ବାସନର ଆକାର ସୁନ୍ଦର ହିଁ ହେଉନି। ଆମ ବାପା ଆମକୁ କହି କରି ଯାଇଛନ୍ତି ଯେ ତାଙ୍କ ପରମ୍ପରାକୁ ଆମକୁ ଆଗକୁ ବଢ଼ାଇବାକୁ ହେବ। ଆରେ ତୁ ଚୁପ୍ ବି କରେ। ଯେତେବେଳେ ଦେଖ ପରମ୍ପରା ପରମ୍ପରା ଖାଲି କହିଥାଉଛି। କଣ ଦେଇକି ଯାଇଛନ୍ତି ସେ ଆମକୁ? ଖାଲି ଗୋଟିଏ ମାଟିର ଘର, ଆଉ କିଛି ବି ନୁହେଁ। ସେ ନିଜର ଜୀବନ ଏମିତି ହିଁ ବିତେଇ ଦେଲେ, ଆଉ ସେ ଚାହାନ୍ତି ଯେ ଆମେ ବି ଆମ ଜୀବନ ଏମିତି ହିଁ ବିତେଇ ଦେବା। ତମେ ଯାହା ବି କୁହ, ମୁଁ ତ ସହରକୁ ଯାଉଛି ପଇସା ରୋଜଗାର କରିବି। ତମେ ଏଠି ରହିବ ଯଦି ରୁହ।
ଏତିକି କହି ଘନଶ୍ୟାମ ନିଜର ପୁଟୁଳିକୁ ଉଠାଏ ଆଉ ରାଧେଶ୍ୟାମକୁ ଏକୁଟିଆ ଛାଡ଼ି ସେଠାରୁ ଚାଲିଯାଏ। ନିଜର ଭାଇ ଏପରି ଚାଲିଯିବା ଦ୍ୱାରା ରାଧେଶ୍ୟାମକୁ ବହୁତ ଖରାପ ଲାଗେ। ସେ ନିଜର ସବୁ ଦୁଃଖକୁ ଭୁଲି କାମରେ ଧ୍ୟାନ ଦେଇ ବିତାଇବାକୁ ଚାହେଁ।
ଘନଶ୍ୟାମ କେଜାଣି ଏମିତି କାହିଁକି ବା ଚାହୁଁଛି। ମତେ ନିଜେ ହିଁ ମାଟିର ବାସନ ତିଆରି କରି ଜୀବନଯାପନ କରିବାକୁ ହେବ। ହଁ, ଏଥିରେ ରୋଜଗାର କିଛି ବେଶୀ ହୁଏନି, କିନ୍ତୁ ଭଗବାନ ଆମ କୁମ୍ଭାରମାନଙ୍କୁ ତ ଏହି କଳା ଦେଇଛନ୍ତି।
ରାଧେଶ୍ୟାମ ଏବେ ଏକୁଟିଆ ହିଁ ସେହି ମାଟିକୁ ଚକଟୁଥିଲା ଆଉ ତାପରେ ସେଇ ମାଟି ଦ୍ୱାରା ବାସନ ତିଆରି କରୁଥିଲା ଆଉ ତାପରେ ତାକୁ ଗରମ କରି ବଜାରରେ ବିକ୍ରି କରୁଥିଲା। ତାର ଜୀବନ ବହୁତ କଠିନତାର ସହିତ ଚାଲୁଥିଲା। ଦିନେ ସେ ବଜାରରେ ନିଜର ବାସନ ନେଇ ବସିଥିଲା। ଗୋଟିଏ ଛୋଟିଆ ଝିଅ ତା ପାଖକୁ ଆସିଲା।
ଆରେ ଝିଅ, ତତେ କଣ ଦରକାର?
ଅଙ୍କଲ, ଆପଣଙ୍କ ପାଖରେ ମାଟିର ଖେଳଣା ନାହିଁ?
ନା ଝିଅ, ମୋ ପାଖରେ ତ କେବଳ ବାସନ ଅଛି। ବାସନ ବିକିବା ତ ବହୁତ ମୁସ୍କିଲ ହେଇଯାଏ, ତେଣୁ ଖେଳଣା ତିଆରି କରିବା ବିଷୟରେ ମୁଁ କେବେ ଭାବିନି।
ଅଙ୍କଲ, ଆପଣ ମୋ ପାଇଁ ଖେଳଣା ତିଆରି କର ନା, ମୁଁ ତାକୁ ଆପଣଙ୍କଠାରୁ କିଣିନେବି।
ଠିକ୍ ଅଛି ଝିଅ, କାଲି ମୁଁ ତୁମ ପାଇଁ ନିଶ୍ଚୟ ଖେଳଣା ତିଆରି କରି ଆଣିବି। ହୁଁ।
ରାଧେଶ୍ୟାମ ରାତି ସାରା ଅନିଦ୍ରା ରହି ଖେଳଣା ତିଆରି କରେ। ଆଗାମୀ ଦିନ ଯେବେ ସେ ନିଜର ସାମାନ ବିକ୍ରି କରିବା ପାଇଁ ବଜାରକୁ ଯାଏ, ସେତେବେଳେ ସେ ଦେଖେ ସେଇ ଝିଅଟି ସେଇଠି ଅପେକ୍ଷା କରି ବସିଛି। ଅଙ୍କଲ, ଆପଣ ମୋ ପାଇଁ ଖେଳଣା ଆଣିଛ?
ହଁ ଝିଅ, ଦେଖ, ମୁଁ ନିଜେ ତୁମ ପାଇଁ ଏ ଖେଳଣା ତିଆରି କରି ଆଣିଛି।
ରାଧେଶ୍ୟାମ ତାକୁ ସେଇ ସୁନ୍ଦର ମାଟିର କଣ୍ଢେଇଟିକୁ ଦେଇଦିଏ। କଣ୍ଢେଇଟିକୁ ଦେଖି ଝିଅଟି ଖୁସି ହୋଇଯାଏ ଆଉ ତାକୁ କୁଣ୍ଢେଇ ଧରେ। ତାପରେ ସେ ରାଧେଶ୍ୟାମକୁ ନିଜର ହାତ ଆଗକୁ କରିବା ପାଇଁ କହେ। ଯେପରି ହିଁ ରାଧେଶ୍ୟାମ ନିଜର ହାତ ଆଗକୁ ବଢ଼ାଏ, ସେ ତାକୁ ଗୋଟିଏ ସୁନାର ମୁଦ୍ରା ଦେଇ ଚାଲିଯାଏ।
ଆରେ, ଗୋଟେ ମାଟିର ଖେଳଣାର ବଦଳରେ ସେ ଝିଅଟା ଗୋଟେ ସୁନା ମୁଦ୍ରା ଦେଇ ଚାଲିଗଲା। ମତେ ତ କେବଳ 10 ପଇସା ଦରକାର ଥିଲା। ସେ ଝିଅଟା କୁଆଡ଼େ ଉଭେଇଗଲା। କେଉଁଠି କେଉଁଠି ଦେଖା ବି ଯାଉନି।
ରାଧେଶ୍ୟାମ ସେଇ ଝିଅଟିକୁ ଖୋଜିବା ପାଇଁ ଚେଷ୍ଟା କରେ ଆଉ ତାକୁ ସେ କେଉଁଠି ମଧ୍ୟ ଦେଖାଯାଏ ନାହିଁ। କିନ୍ତୁ ତା ପାଖକୁ ଅନ୍ୟ ଛୁଆମାନଙ୍କର ଭିଡ଼ ଜମିଯାଏ। ଅଙ୍କଲ, ମତେ ବି ସେପରି ହିଁ କଣ୍ଢେଇଟିଏ ଦିଅନ୍ତୁ ନା, ଯେମିତି ଆପଣ ନିଜର ଝିଅକୁ ଦେଲେ।
ହଁ, ମତେ ବି ସେମିତି ଗୋଟେ ଦରକାର। ଆରେ ପିଲାଏ, କିନ୍ତୁ ମୁଁ ତ କେବଳ ଗୋଟିଏ ହିଁ ଖେଳଣା ତିଆରି କରି ଆଣିଥିଲି। ଯଦି ତମ ସମସ୍ତଙ୍କୁ ମୋର ଖେଳଣା ପସନ୍ଦ ଆସୁଛି, ତେବେ ମୁଁ କାଲି ତୁମ ସମସ୍ତଙ୍କ ପାଇଁ ତିଆରି କରି ଆଣିବି। ସେ ଝିଅଟିର ନାମ ଦେବୀ। ତମେ କହିପାରିବ କି ସିଏ କେଉଁଠି ରହୁଛି?
ନାହିଁ ଅଙ୍କଲ, ଆମେ ତ ଏହା ଜାଣିନଥିଲୁ। କିନ୍ତୁ ତା ହାତରେ କଣ୍ଢେଇକୁ ଦେଖି ଆମେ ପଚାରିଲୁ ଯେ ତୁ ଏଇ କଣ୍ଢେଇ କେଉଁଠୁ ଆଣିଛୁ? ତେବେ ସେ ଆମ ସମସ୍ତଙ୍କୁ କହିଲା ଯେ ଆମେ ପ୍ଲାଷ୍ଟିକର ଖେଳଣାକୁ ଛାଡ଼ି ଆପଣଙ୍କଠାରୁ ଖେଳଣା କିଣିବୁ। ଏବେ ରାଧେଶ୍ୟାମ ଧୀରେ ଧୀରେ ମାଟିର ଅନେକ ପ୍ରକାରର ଖେଳଣା ତିଆରି କରିବା ଆରମ୍ଭ କରିଦେଲା ଆଉ ତାପରେ ତାର ଖେଳଣାର ବ୍ୟବସାୟ ଭଲ ଚାଲିବାକୁ ଲାଗିଲା। ତାକୁ ଏପର୍ଯ୍ୟନ୍ତ ସେଇ ଝିଅଟି ଦେଖାଗଲାନି, ଯିଏ ତାକୁ ସେହି ସୁନାର ମୁଦ୍ରା ଦେଇଥିଲା। ସେ ସେହି ମୁଦ୍ରାକୁ ଏପର୍ଯ୍ୟନ୍ତ ସମ୍ଭାଳି କରି ରଖିଥିଲା।
ତାର ଖେଳଣାର ବ୍ୟବସାୟ ବହୁତ ଭଲ ଚାଲିବାକୁ ଲାଗିଲା। ସେ ଧୀରେ ଧୀରେ ଗୋଟିଏ ମାଟିର ଖେଳଣା ତିଆରି କରୁଥିବା ଫ୍ୟାକ୍ଟ୍ରି ଖୋଲିନେଲା। ଆଉ ସେ ଗୋଟିଏ ଘର ମଧ୍ୟ କିଣିନେଲା। ଫ୍ୟାକ୍ଟ୍ରି ଖୋଲିବା ପରେ ମଧ୍ୟ ସେ ନିଜର ହାତରେ ହିଁ ବାସନ ତିଆରି କରୁଥିଲା। ଦିନେ ହଠାତ୍ ତା ଘରର କବାଟକୁ କିଏ ଠକ୍ ଠକ୍ କରେ।
ହୁଁ, କିଏ ସେ?
ମୁଁ ଘନଶ୍ୟାମ।
ନିଜର ଭାଇକୁ ନିଜ ସାମ୍ନାରେ ଦେଖି ରାଧେଶ୍ୟାମ ତାକୁ କୁଣ୍ଢେଇ ଧରେ। ଘନଶ୍ୟାମ 2 ବର୍ଷ ପରେ ସହରରୁ ଫେରିଥାଏ। ତାର ଅବସ୍ଥା ବିଲକୁଲ ଭିକାରୀଙ୍କ ଭଳି ହୋଇଥାଏ। ତାର କପଡ଼ା ଫାଟି ଯାଇଥାଏ ଆଉ ତା ପାଖରେ କିଛି ମଧ୍ୟ ନଥାଏ।
ଆରେ ଘନଶ୍ୟାମ, ତମର ଏ ଅବସ୍ଥା କେମିତି ହେଇଗଲା ଭାଇ?
ଆରେ କ'ଣ କହିବି ଭାଇ, ମତେ ସହରରେ କିଛି ବି କାମ ମିଳିଲାନି। ମୁଁ ଭିକ ମାଗି ସେଇଠି ଜୀବନଯାପନ କରୁଥିଲି। ମୁଁ ତୁମର ମାଟିର ଖେଳଣା ବିଷୟରେ ସହରରେ ଚର୍ଚ୍ଚା ଶୁଣିଲି, ତାହା ଶୁଣି ମୁଁ ତୁମ ପାଖକୁ ଆସିଛି।
ହଁ, ଏବେ ମୋର ବ୍ୟବସାୟ ବହୁତ ଭଲ ଚାଲିଛି। ମୁଁ ଏବେ ବି ହାତରେ ମାଟିର ବାସନ ତିଆରି କରୁଛି। କିନ୍ତୁ ଆମର କୁମ୍ଭାର ଭାଇମାନଙ୍କୁ ରୋଜଗାର ଦେବା ପାଇଁ ଆଉ ମାଟିର ବାସନ ତିଆରି କରିବା ପାଇଁ ପ୍ରୋତ୍ସାହନ ଦେବା ପାଇଁ ମୁଁ ଗୋଟିଏ ଫ୍ୟାକ୍ଟ୍ରି ବି ଖୋଲିଛି। ସେଇ ଫ୍ୟାକ୍ଟ୍ରି ବହୁତ ଭଲ ଚାଲିଛି, ସେଥିରୁ ବହୁତ ଫାଇଦା ମିଳୁଛି। ତମେ ବି ସେଇ ଫ୍ୟାକ୍ଟ୍ରିରେ କାମ କର।
ନିଜର ଭାଇକୁ ଏତେ ଉନ୍ନତି କରିଥିବାର ଦେଖି ଘନଶ୍ୟାମର ମନରେ ମଧ୍ୟ ହିଂସା ସୃଷ୍ଟି ହୋଇଯାଏ। ଦୁହେଁ ଦେଖିବାକୁ ଏକା ଭଳିଆ ଲାଗନ୍ତି। ଏଥିପାଇଁ ଘନଶ୍ୟାମ ଭାବିନିଏ ଯେ ସେ ରାତିରେ ରାଧେଶ୍ୟାମକୁ ମାରିଦେବ ଆଉ ନିଜେ ସେଇ ଘର ଏବଂ ଫ୍ୟାକ୍ଟ୍ରିର ମାଲିକ ହୋଇଯିବ।
ନିଜେ ତ ସେଇ ଫ୍ୟାକ୍ଟ୍ରିର ମାଲିକ ହେଇକି ବସିଛି, ଆଉ ମତେ ସେଇ ଫ୍ୟାକ୍ଟ୍ରିରେ ମୂଲିଆ କାମ କରିବାକୁ କହୁଛି। ମୁଁ ତାର ଆଜି ବୁଦ୍ଧି ଠିକ୍ ବାଟକୁ ଆଣିବି।
ଘନଶ୍ୟାମ ରାତିରେ ଲୁଚି ଲୁଚି ରାଧେଶ୍ୟାମର ରୁମରେ ଛୁରୀ ନେଇ ପଶିଯାଏ। ରାଧେଶ୍ୟାମ ସେତେବେଳେ ଶୋଇଥାଏ। ଘନଶ୍ୟାମ ତା ଉପରକୁ ଆକ୍ରମଣ କରିବାକୁ ଯାଉଥିଲା ବେଳେ ରାଧେଶ୍ୟାମର ଆଲମାରିରୁ କିଛି ଶବ୍ଦ ଆସେ, ଯଦ୍ୱାରା ରାଧେଶ୍ୟାମର ନିଦ ଭାଙ୍ଗିଯାଏ।
ଘନଶ୍ୟାମ, ଏତେ ରାତିରେ ତମେ ଏଇଠି କ'ଣ କରୁଛ? ଆରେ, ଏଇ ଆଲୁଅ ମୋ ଆଲମାରି ଭିତରୁ କେମିତି ଆସୁଛି?
ରାଧେଶ୍ୟାମ ଆଲମାରିକୁ ଖୋଲି ଦେଖେ, ତେବେ ସେ ଦେଖେ ଯେ ସେହି ଆଲୁଅ ସେଇ ମୁଦ୍ରାରୁ ବାହାରୁଛି, ଯାହା ସେଇ ଝିଅଟି ତାକୁ ପ୍ରଥମ ଖେଳଣା ବିକ୍ରି କରି ମିଳିଥିଲା। ସୁନାର ମୁଦ୍ରାକୁ ଦେଖି ଘନଶ୍ୟାମର ମନରେ ଲୋଭ ଆସିଯାଏ। ସେ ଦୌଡ଼ି ଦୌଡ଼ି ଯାଇ ସେହି ମୁଦ୍ରାକୁ ଉଠାଇବା ପାଇଁ ଚେଷ୍ଟା କରେ। ଯେପରି ହିଁ ସେ ମୁଦ୍ରାକୁ ଛୁଏଁ, ତେବେ ତାର ହାତ ଜଳିବାକୁ ଲାଗେ। ତାପରେ ସେହି ମୁଦ୍ରାଟି ତଳେ ପଡ଼ିଯାଏ ଆଉ ତା ଭିତରୁ ଜଣେ ଦେବୀ ମା ବାହାରନ୍ତି। ଦେବୀକୁ ଦେଖି ରାଧେଶ୍ୟାମ ହାତ ଯୋଡ଼ି କରି ବସିଯାଏ। ମୁଁ ହେଉଛି କୁମ୍ଭାରମାନଙ୍କର କୁଳଦେବୀ। ରାଧେଶ୍ୟାମ, ତମେ ନିଜର କଳାକୁ ଛାଡ଼ିଲ ନାହିଁ। ଏଥିପାଇଁ ମୁଁ ତମକୁ ସାହାଯ୍ୟ କରିବା ପାଇଁ ଛୋଟିଆ ଝିଅର ରୂପ ନେଇ ଆସିଥିଲି। ମୁଁ ତମର କିଛି ସାହାଯ୍ୟ କଲି, ଆଉ ତମେ ନିଜର ପରିଶ୍ରମ ଦ୍ୱାରା ପୂରା କାରବାରକୁ ସମ୍ଭାଳି ନେଲ। ତମର ମାଟିର ସାମାନର ବ୍ୟବସାୟ ଏତେ ଭଲ ଚାଲିଲା ଯେ ହେଲେ ବି ତମ ମନ ଭିତରେ କୌଣସି ଅହଙ୍କାର ଆସିଲାନି। ମୁଁ ସବୁବେଳେ ତମ ଉପରେ ନିଜର କୃପା ଦୃଷ୍ଟି ରଖିଥିବି। ତମେ ନିଜର ପିଲାମାନଙ୍କୁ ମଧ୍ୟ ଏପରି ଭାବେ ମାଟି ସହିତ ଜଡ଼ିତ ରଖିବ। ତମର ଭାଇ ଘନଶ୍ୟାମ ଆଜି ତମକୁ ମାରିବାର ଇଚ୍ଛା ନେଇ ତମର ଶୟନ କକ୍ଷକୁ ଆସିଥିଲା। ତମେ ଯାହା ଚାହିଁବ ଘନଶ୍ୟାମକୁ ଦଣ୍ଡ ଦେଇପାରିବ।
ପ୍ରଣାମ ଦେବୀ, ମୁଁ ଆଜି ଆପଣଙ୍କର ଦର୍ଶନ ପାଇ ଧନ୍ୟ ହେଇଗଲି। ଘନଶ୍ୟାମ ମୋର ଯାଆଁଳା ଭାଇ। ମୁଁ ତାକୁ କେମିତି ଶାସ୍ତି ଦେଇପାରିବି? ହେଇପାରେ ସେ ଠିକ୍ କାମ ନ କରୁଥାଏ, କିନ୍ତୁ ତଥାପି ଆପଣ ଆମକୁ ଏମିତି ଆଶୀର୍ବାଦ ଦିଅନ୍ତୁ ଯେ ଆମେ ଦୁଇ ଭାଇ ମିଶି ମାଟିର ବ୍ୟବସାୟକୁ ଆହୁରି ଆଗକୁ ବଢ଼ାଇବୁ।
ଏସବୁ ଶୁଣିବା ପରେ ଘନଶ୍ୟାମ କାନ୍ଦିବାକୁ ଲାଗିଲା ଆଉ ରାଧେଶ୍ୟାମକୁ କ୍ଷମା ମାଗିବାକୁ ଲାଗିଲା। ରାଧେଶ୍ୟାମ ତାକୁ କ୍ଷମା କରିଦିଏ। ଦେବୀଙ୍କର ଆଶୀର୍ବାଦ ଦ୍ୱାରା ଏବେ ଘନଶ୍ୟାମର ମାଟିର ବାସନ ତିଆରି କରିବାରେ ମନ ଲାଗିଯାଏ। ଏବେ ତାର ମନରୁ ସବୁ ଦ୍ୱେଷ ଦୂର ହୋଇଯାଏ। ଦେବୀ ରାଧେଶ୍ୟାମର ଇଚ୍ଛାକୁ ପୂରା କରନ୍ତି। ତାପରେ ଦୁହେଁ ଭାଇ ମିଶି ମାଟିର ବାସନ ଏବଂ ଖେଳଣା ତିଆରି କରନ୍ତି। ଏପରି ଭାବେ ଦୁହେଁ ଭାଇ ମିଶି ପୁଣି ଥରେ ଖୁସିରେ ଜୀବନ ଅତିବାହିତ କରନ୍ତି ଆଉ ଉନ୍ନତି କରି ଚାଲନ୍ତି।